ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ବିଂଶ ଅଧ୍ୟାୟର ଦ୍ୱିତୀୟ ଭାଗ ଆରମ୍ଭ କରିବା। ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କର ପରମ ଭକ୍ତ। ସେ ନାମରତ୍ନ ଗୀତା ରଚନା କରିଛନ୍ତି ଏବଂ ନାମକୁ ସେ ରତ୍ନ ସହିତ ତୁଳନା କରି ଏଇ ଯେଉଁ ଗ୍ରନ୍ଥଟିରେ ଭଗବାନଙ୍କର ଯେଉଁ ଦିବ୍ୟ ନାମ ଗୁଡ଼ିକର ଅଧିକ ପ୍ରାଧାନ୍ୟ ରହିଛି। ତେଣୁ ଅର୍ଜୁନଙ୍କୁ ଯେଭଳି ଭାବରେ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଉପଦେଶ ଦେଇଛନ୍ତି, ସେଇଭଳି ନାମରତ୍ନ ଗୀତାରେ ମଧ୍ୟ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଅନେକ ଗୂଢ଼ ତତ୍ତ୍ୱ କଥା ମଧ୍ୟ ତାଙ୍କ ଆଗରେ ପ୍ରକାଶ କରିଛନ୍ତି ଏବଂ ଭଗବାନଙ୍କର ଯେଉଁ ନାମ, କେଉଁ ନାମରେ ଜପ କରିବ, ତା ସହିତ ପାପ ପୁଣ୍ୟ ଠାରୁ ଆରମ୍ଭ କରି ଅନେକ କଥା ସେ ଅର୍ଜୁନଙ୍କ ଆଗରେ ତାହା ପ୍ରକାଶ କରିଛନ୍ତି। ସେଇଭଳି ଏକ ପାପ କଥା ଯେ କି ନୃଗରାଜା ସେ ଏଣ୍ଡୁଅ ରୂପରେ କିଭଳି ଭାବରେ ଜନ୍ମଗ୍ରହଣ କରିଥିଲେ ବ୍ରହ୍ମସ୍ୱ ଅପହରଣ ପାପରେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୁଁ ସେଇ ଯେଉଁ ଏଣ୍ଡୁଅ, ମାନେ ସେ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ସେ ଯେଉଁ ନୃଗରାଜା, ସେ ଯେତେବେଳେ ଏଣ୍ଡୁଅ ଜନ୍ମରୁ ଭଗବାନ ଶ୍ରୀକୃଷ୍ଣ ତାକୁ ମୁକ୍ତ କଲେ, କୂଅ ମଧ୍ୟରୁ ତାକୁ ଯେତେବେଳେ ଆଣିଲେ, ଭଗବାନଙ୍କର କରସ୍ପର୍ଶ ପାଇ ସେଇ ଯେଉଁ ଏଣ୍ଡୁଅଟି ସେ ନୃଗରାଜା ପ୍ରକୃତ ତାର ଦିବ୍ୟ ସ୍ୱରୂପ ସେ ପ୍ରାପ୍ତ ହୋଇଗଲେ ଏବଂ ତାଙ୍କର ପୂର୍ବ ଜନ୍ମ କଥା ମଧ୍ୟ ତାଙ୍କର ସ୍ମରଣରେ ଥିଲା। ଏବଂ ସେ କହିଲେ ଯେ ମୁଁ ଏଣ୍ଡୁଅ ହୋଇ କୂଅରେ ପଡ଼ି ରହିଥିଲି, ଶୁଭ ଯୋଗରେ ଆପଣଙ୍କର ଦର୍ଶନ ମୁଁ ପାଇଲି, ମୋର ପୂର୍ବ ସଙ୍କଟ ସବୁ ଦୂର ହେଲା। ଏବଂ ଯୋଗୀମାନେ ଅଷ୍ଟାଙ୍ଗ ଯୋଗରେ ଧ୍ୟାନ କରି ଯାହାକୁ ପାଇପାରନ୍ତି ନାହିଁ, ମୁଁ ପାପିଷ୍ଠ ହୀନ ଆପଣଙ୍କର ମୁଁ ଦର୍ଶନ ଲାଭ କଲି। ତେଣୁ ଆପଣଙ୍କର ଦର୍ଶନ ମାତ୍ରେ ମୁଁ ମୁକ୍ତ ହୋଇଗଲି। ତେଣୁ ମୋ ପ୍ରତି ଆପଣ ଅନୁଗ୍ରହ କରନ୍ତୁ, ମୋତେ ଆଜ୍ଞା ଦିଅନ୍ତୁ, ଆପଣଙ୍କର ପାଦ ପଦ୍ମରେ ମୋର ମନ ବୁଦ୍ଧି ସଦାସର୍ବଦା ଲାଗିକି ରହିଥାଉ। ଏହା କହି ନୃଗରାଜା ସେ ମାନେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏହା କହି ନୃଗରାଜା ମୋତେ ପ୍ରଣାମ କରି ମୋର ଦର୍ଶନରେ ସେ ମୁକ୍ତ ହୋଇଗଲେ ଏବଂ ସେ ସ୍ୱର୍ଗ ପ୍ରାପ୍ତ ହେଲେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ଅଜ୍ଞାନ କାରଣରୁ, ଏଇ ଯେଉଁ ପାପ କରିବା କାରଣରୁ, ନ ଜାଣି ଯେଉଁ ଅପରାଧ କରିବା କାରଣରୁ ଏଭଳି ତାର ଦଣ୍ଡ ତାକୁ ଭୋଗ କରିବାକୁ ପଡ଼ିଥିଲା ନୃଗରାଜାଙ୍କୁ। ତେଣୁ ଅର୍ଜୁନ କହିଲେ ଯେ ଆପଣଙ୍କର ଦର୍ଶନରେ ସମସ୍ତ ପାପ ମୁକ୍ତ ହୁଏ, ସମସ୍ତ ପାପ ଖଣ୍ଡନ ହୁଏ। ଆପଣ 8 ବର୍ଷ ବୟସରେ ଗୋପରେ ରହି ଆପଣ ଗୋପୀମାନଙ୍କ ସହିତ ସେମାନଙ୍କର ପାପକୁ କ୍ଷୟ କଲେ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଦ୍ୱାପର ଯୁଗରେ ମୋର ରଙ୍ଗା ଅବତାର ଗୋପୀମାନଙ୍କର କଥା ଏ ପର୍ଯ୍ୟନ୍ତ ମଧ୍ୟ ମୁଁ ପାଶୋରି ପାରିନାହିଁ। ରାଧା ପ୍ରୀତି ଏଯାଏ ମଧ୍ୟ ମୋର ମନରୁ ଯାଇନାହିଁ। ରାଧାକୃଷ୍ଣ ନାମକୁ ଯେ ଶ୍ରଦ୍ଧା ଏବଂ ଭକ୍ତି ସହକାରେ ସେ ଜପ କରିବ, ସେ ମୋକ୍ଷ ପ୍ରାପ୍ତି ହେବ। ରାଧା ନାମ ଜପିଲେ ମୁଁ ସନ୍ତୁଷ୍ଟ ହୁଏ। ସେଇ ପଦକ ଶୁଣିବା ପାଇଁ ମୁଁ ରତ୍ନମାଳ କରି ତାକୁ ଗଳାରେ ଧାରଣ କରେ। ତେଣୁ ଶ୍ରୀକୃଷ୍ଣ କହିଲେ ଯେ କପାଳ ଲେଖନ କେ କରିବାନ। ପୂର୍ବେ କୃପାନିଧି ନାମକ ଏକ ରାଜା ଥିଲେ ଏବଂ କୃପାନିଧି ରାଜା ସେ ସିଂହାସନରେ ବସି ପ୍ରତିଦିନ ସେ 7 ଘଡ଼ି ଯାଏ ସେ ଦାନ ଦେଉଥାନ୍ତି ଏବଂ ବ୍ରାହ୍ମଣମାନେ ଆସି ଦାନ ନିଅନ୍ତି। ଏବଂ ଜଣେ ଦରିଦ୍ର ବ୍ରାହ୍ମଣ ଆସିଲେ, ସେ ଅତି ଦୁର୍ବଳ, ଚାଲିବାକୁ ସେ ସକ୍ଷମ ନୁହନ୍ତି। ତାଙ୍କର ସେ ବ୍ରାହ୍ମଣର ନାମ ହେଉଛି କାର୍ତ୍ତିକେଶ୍ୱର ପଣ୍ଡା। ସେ ରାଜାଙ୍କୁ ଦାନ ମାଗିବା ପାଇଁ ଆସିଲେ। ରାଜା କହିଲେ, ଆଜି ଦାନ ଦେବା ସମାପ୍ତ ହୋଇଯାଇଛି, 7 ଘଡ଼ି ମଧ୍ୟରେ ମୁଁ ଦାନ ଦିଏ, ତେଣୁ କାଲି ପ୍ରଭାତରେ ତୁମେ ଆସିବ, ମୋ ଠାରୁ ଦାନ ନେଇଯିବ। ବ୍ରାହ୍ମଣ ଭିକ୍ଷା ସେ ଯେତେବେଳେ ରାଜାଙ୍କ ଠାରୁ କୌଣସି ସାହାଯ୍ୟ ନ ପାଇ ସେ ତାର ଗ୍ରାମରୁ କିଛି ଭିକ୍ଷା ସଂଗ୍ରହ କରି ସେ ରନ୍ଧନ କରି ଖାଇ ରାତ୍ରିରେ ତାଙ୍କର ଯେଉଁ ବସାରେ ସେ ନିଦ୍ରା ଯାଇଛନ୍ତି ଏବଂ ନିଦ୍ରାରେ ସେ ସ୍ୱପ୍ନ ଦେଖିଲେ ଯେ ସମସ୍ତ ବ୍ରାହ୍ମଣ ଦାନ ନେବା ପାଇଁ ରାଜାଙ୍କ ପାଖକୁ ଚାଲି ଯାଉଛନ୍ତି, ତାଙ୍କୁ କେହି ମଧ୍ୟ ନେଲେ ନାହିଁ। ଖଣ୍ଡ ଦୂରରେ ସେ ଏକ ରକ୍ତ ନଦୀ ଦେଖିବାକୁ ପାଇଲେ। ବ୍ରାହ୍ମଣ କାତର ହୋଇ କିଛି ମାନେ ଭାବିଲେ ଏଇଟା କିଛି ଭଲ ନୁହଁ। ତେଣୁ ରକ୍ତ ନଦୀରେ ସେ ପହଁରି ପହଁରି କୂଳରେ ଲାଗିଲେ ଏବଂ ତାପରେ ସେ ଯେ ତାପରେ ତାଙ୍କର ନିଦ୍ରା ଭଗ୍ନ ହେଲା। ପ୍ରଭାତରେ ସେ ଯେଉଁ ବ୍ରାହ୍ମଣମାନଙ୍କର ଦେଖିଲେ, ବ୍ରାହ୍ମଣମାନେ ଯାଉଛନ୍ତି ଦାନ ନେବା ପାଇଁ ରାଜାଙ୍କ ପାଖରେ। କାର୍ତ୍ତିକେଶ୍ୱର ପଣ୍ଡାକୁ ସମସ୍ତେ ମଧ୍ୟ ପଛ କରିଦେଲେ, ସେ ଯାଇପାରିଲେ ନାହିଁ। ରାଜା ସିଂହାସନରେ ବସି ସେ ଦାନ ଦେଉଛନ୍ତି, ବ୍ରାହ୍ମଣମାନେ ତଳହସ୍ତ ହୋଇ ସେମାନେ ଦାନ ନେଉଛନ୍ତି। ପଛରେ ରହିଯାଇଛନ୍ତି ଏ ଯେଉଁ କାର୍ତ୍ତିକେଶ୍ୱର ପଣ୍ଡା ଏବଂ ରାଜାଙ୍କ ପାଖରେ ସେ ଆସି ହାତ ପତେଇଲା। ରାଜା କହିଲେ ଯେ ତୁମକୁ କାଲି ପ୍ରଭାତରେ ଅତି ଶୀଘ୍ର ଆସିବା ପାଇଁ କହିଥିଲି, ଏତେ ବିଳମ୍ବରେ ତୁମେ ଆସିଲ।
ତଥାପି କର୍ମରେ ତୁମର ଅଳ୍ପ ଧନ ଅଛି, ସେଇ ଯେଉଁ ଧନକୁ ତୁମେ ଗ୍ରହଣ କର। ଏତେ ବୋଲି ଆସନେ ବସିଲା ଜନ୍ତୁ ସାଇଁ, କୂପରେ ପଡ଼ିଲି ମୁଁ ପିହୁଳା ରୂପ ହୋଇ। ଶୁଭ ଯୋଗେ ତୁମ୍ଭଙ୍କୁ ମୁଁ ପାଇଲ ଏ ଭେଟ, ଏବେ ସେ ଫେଡ଼ିଲି ମୋର ପୂର୍ବର ସଙ୍କଟ। ଯୋଗୀମାନେ ଭାବନ୍ତି ଅଷ୍ଟାଙ୍ଗ ଯୋଗ କରି, ଅନୁକ୍ଷଣେ ତୁମ୍ଭଙ୍କୁ ସେ ହୃଦଗତେ ଧରି। ମୁଁ ହୀନ ପାପିଷ୍ଠ ମୂଢ଼ ହୀନ ଜନ୍ତୁ ଛାର, ଦର୍ଶନ ମାତ୍ରକେ ତୋର ହୋଇଲି ମୁଁ ପାର। ଅନୁଗ୍ରହ କରି ନାଥ ଆଜ୍ଞା ମୋତେ ହେଉ, ତୁମ୍ଭ ପଦ୍ମ ପାଦରେ ମୋ ମନ ବୁଦ୍ଧି ଥାଉ। ଏତେ ବୋଲି ନୃପରାଣ ପ୍ରଣମିତ ହେଲା, ଆମ୍ଭର ଦର୍ଶନେ ସେହୁ ମୁକତ ହୋଇଲା। ତୁ ଯେ ପୁଚ୍ଛା କଲୁ ପାର୍ଥ ଅଜ୍ଞାନର ପାପ, ନ ଜାଣି ଅପରାଧ କଲେ ଏତେ ହୁଏ ତପ। ଆଉ ମୋତେ ଅଧିକ ପଚାରୁ ପାର୍ଥ କିସ, ଗୀତରେ ଭଣିଲେ ଏହା ଦୀନ କୃଷ୍ଣ ଦାସ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ନନ୍ଦବତ୍ସ, ଶ୍ରୀମୁଖ ଦର୍ଶନ ମାତ୍ରେ ସବୁ ପାପ ମୋକ୍ଷ। ଗୋପପୁରେ ଥିଲ ଯେ ବରଷ ଅଷ୍ଟ ଯାଏ, ସେ ଗୋପୀମାନଙ୍କ ପାପ କଲ ଟିକି କ୍ଷୟେ। ତେଣୁ କରି ତୁମ୍ଭଙ୍କୁ କହୁଛି ନନ୍ଦବଳା, କି ରୂପରେ ଗୋପୀଙ୍କର ହେଲ ତୁମ୍ଭେ ମେଳା। ଶ୍ରୀହରି ବୋଇଲେ ଯାହା ପୁଚ୍ଛା କଲୁ ମୋତେ, ଗୋପପୁର ବିଧି ପାର୍ଥ କହିଦେବା ତୋତେ। ଦ୍ୱାପର ଯୁଗରେ ରଙ୍ଗା ଅବତାରେ ହରି, ଗୋପୀମାନଙ୍କର କଥା ପାଶୋରି ନ ପାରି। ସେ ଯୋଡ଼ୁ ଭାବନା କଲେ ଯୁଗାନ୍ତରେ ପାଇ, ରାଧା ପ୍ରୀତି ସଙ୍ଗ ଆମ୍ଭ ମନରୁ ନ ଯାଇ। ଗୋପପୁର ଅଷ୍ଟବଂଶୀ ଯେ ଭାବେ ହୋଇଲା, ଏ ଯୁଗରେ ପାର୍ଥ ପୁଣି ସେ ସୁଖ ନୋହିଲା। ରାଧାକୃଷ୍ଣ ପ୍ରୀତି ଗୋଟାକେ କରିବ ଭିନ୍ନ, ସେ ପ୍ରାଣୀମାନଙ୍କୁ ବୋଲି ପ୍ରାଣୀଙ୍କରେ ଭିନ୍ନ। ରାଧାକୃଷ୍ଣ କଥାକୁ ଶରଧା ଯେବେ ଥିବ, ନିର୍ଭୟ ହୋଇଣ ପାର୍ଥ ଯୁଗେ ଯୁଗେ ଥିବ। ହୀରାରେ ମାଣିକ ଖଞ୍ଜା ସେହି ନୋହେ କିଛି, ଏ ନାମ ଗୋଟିକ ଲକ୍ଷ ଆଉ ନାହିଁ ଅଛି। ରାଧାର ମନରେ ଆମ୍ଭେ ଆମ୍ଭ ମନେ ସେହି, ଅଭେଦ ଗୁପତ ଏହା ନ ଜାଣନ୍ତି କେହି। ତାଙ୍କ ମୁଖ ନ ଦେଖି ନ ଯାଏ ମନ ବାଧା, 16 ସହସ୍ରଙ୍କ ମୁଖ ପାନ ଅଟେ ରାଧା। ତାଙ୍କ ନାମ ଆମ୍ଭ ନାମ ଏକ କରି ଖଞ୍ଜି, ସେ ଜପିଲେ ଆମ୍ଭେ ଜପୁ ଦୁଇ ମନ ରଞ୍ଜି। ଆମ୍ଭେ ତାଙ୍କ ଲୋଚନ ସେ ଆମ୍ଭ କଳା ଡୋଳା, ସେହି ସେ ପଦକ ଆମ୍ଭେ ଅଟୁ ରତ୍ନମାଳା। ସେ ଆମ୍ଭ ଜୀବନ ଆମ୍ଭେ ଅଟୁ ପ୍ରାଣ ବନ୍ଧୁ, ସେ ଦୟା ସାଗର ଆମ୍ଭେ କୃପା ଜଳ ସିନ୍ଧୁ। ସେ ଆମ୍ଭଙ୍କୁ ଅମୃତ ଅମୀୟ ତାଙ୍କୁ ମୁହିଁ, ଅପ୍ରମାଣ ହେଲେ ତୋହ ଦେହ ଥିବା ଛୁଇଁ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ନାରାୟଣ, ଯେଉଁ ଆଜ୍ଞା ଦେଲ ପ୍ରଭୁ ସେ କଥା ପ୍ରମାଣ। ସେ ତୁମ୍ଭ ବଲ୍ଲଭୀ ତୁମ୍ଭେ ତାଙ୍କ ନିଜ ଭର୍ତ୍ତା, ଦୁଇ ଆତ୍ମା ଏକ ରଥେ ଭିନ୍ନ କେଉଁ କଥା। ଏ କଥାକୁ ଅପ୍ରତେ କରିବି ଯେବେ ମୁହିଁ, ନିୟମ କରିବି ମୋର ବେନି ଚକ୍ଷୁ ଛୁଇଁ। ଜନ୍ମେ ଜନ୍ମେ ନ ପାଇବି ପାଦ ପଦ୍ମ ଆସ, ନିୟମ ଯେ କରୁଅଛି ଶୁଣ ପୀତବାସ। ଅର୍ଜୁନ ବୋଇଲେ ପ୍ରଭୁ ପଚାରୁଛି ତୋତେ, ପ୍ରାଣୀଙ୍କର ଭଲ ମନ୍ଦ କହୁ କି ନା ମୋତେ। ଯାହାର କର୍ମରେ ଲେଖା ହୋଇଅଛି ଯାହା, ଦେହ ବହି ସେ ଲୋକ ଭୁଞ୍ଜିବ ଟିକି ତାହା। ଶ୍ରୀହରି ବୋଇଲେ ତୁହ ଶୁଣ ଫାଲଗୁନି, ଲଲାଟ ଲେଖନ ଆମ୍ଭେ ସବୁଦିନେ ମାନି। ଯାହାର କର୍ମରେ ପାର୍ଥ ପାଇ ଅବା କିସ, ବୁଝି ମଣି ଲେଖିଥାଇ ବିଧାତା ପୁରୁଷ। ପୂର୍ବ ଦିଗେ ଥିଲା ଏକ ରାଜା ଏ ପ୍ରସିଦ୍ଧି, ନାମ ଗୋଟି ତାହାର ଅଟଇ କୃପାନିଧି। ସବୁ ରାଜା ଉପରେ ନୃପତି ମୋଖପାନ, ଦାନ ଦେବ ବୋଲି ରାଜା ବସି ନିଜ ସ୍ଥାନ। ସ୍ଫଟିକର ସିଂହାସନେ ଥାଇ ନୃପ ଶଶୀ, 7 ଘଡ଼ି ଯାଏ ଦାନ ଦେଉଥାଏ ବସି। ଶତକ୍ରୋଶ ଠାରୁ ଯେ ବ୍ରାହ୍ମଣ ମାନେ ଯାନ୍ତି, ଯେ ଯାହାର ଅନୁରୂପେ ସମସ୍ତେ ପାନ୍ତି। ଏମନ୍ତ ଆସଇ ଏକ ଦରିଦ୍ର ବ୍ରାହ୍ମଣ, ପଥ ଚାଲିବାରେ ତା ଦେହରେ ନାହିଁ ପ୍ରାଣ। ମଥା କେଶ ବିହୀନେ ଟାଙ୍ଗରା ମୁଣ୍ଡ ଲଣ୍ଡା, ନାମ ଗୋଟି ତାହାର କାର୍ତ୍ତିକେଶ୍ୱର ପଣ୍ଡା। କଟକ ଭିତରେ ଆସି ବସା କରି ରହି, ନୃପତିକୁ ଭେଟଇ ହରଷ ମନ ହୋଇ। ବୋଇଲା ଭୋ ରାଜା, ତୁମ୍ଭେ ଦାନ ଦିଅ ମୋତେ, ଦରିଦ୍ର ବ୍ରାହ୍ମଣ ଆସି ମିଳିଲି ଅଗ୍ରତେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ।